ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ୍ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ଗତ 4 ବର୍ଷ ଧରି ଏହି NHରେ ଯେଉଁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହୋଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ।
ଅନୁରୋଧ କରୁଛି, ଭୁବନେଶ୍ୱର ଗଳିକନ୍ଦି ଟିକେ ବୁଲନ୍ତୁ, କେଉଁଠି କେଉଁଠି ପାଣି ଜମୁଛି। ବମିଖାଲ ଟିକେ ଯାଆନ୍ତୁ, ସୁନ୍ଦରପଦା ଦୁର୍ଗା ପୂଜା ମଣ୍ଡପର ସାମ୍ନାକୁ ଟିକେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘର ଚାରିପଟେ ଟିକେ ବୁଲି ଯାଆନ୍ତୁ, ଫରେଷ୍ଟ ପାର୍କ ହଉ, ପଲାସପଲ୍ଲୀ ଅଞ୍ଚଳ ହଉ, ବର୍ଷା ହେଲେ କେଉଁଠି କେଉଁଠି ପାଣି ଜମୁଛି ସେ କଥା ମଧ୍ୟ ଟିକେ ଦେଖନ୍ତୁ।
ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ?
ପାଖାପାଖି ଭେହିକିଲ୍ ଅଣ୍ଡରପାସ୍ 29ଟି ଭେହିକିଲ୍ ଅଣ୍ଡରପାସ୍ ତା ଦେହରେ ସଂଯୋଗ କରାଯାଇଛି, ଫୁଟ୍ ଓଭରବ୍ରିଜ୍ 4ଟା ଏବଂ ଫ୍ଲାଇଓଭର 9ଟା। ଯେତିକି ଥିଲା ତା ଦେହରେ ଆଉ ଅର୍ଦ୍ଧାଧିକ, ଧରନ୍ତୁ ଇଏ ହେଲା 29 4 33 9 42ଟା, ତା ଦେହରେ ଟୋଟାଲ୍ 22ଟା ଥିଲା, ଆହୁରି 20ଟା ଅଣ୍ଡରପାସ୍ ହଉ, ଫ୍ଲାଇଓଭର ହଉ, ଫୁଟ୍ ଓଭରବ୍ରିଜ୍ ହଉ, ଏମିତି 20ଟା ଏକ୍ସଟ୍ରା ବ୍ରିଜ୍ ତା ଦେହରେ ସଂଯୋଗ କରାଯାଇଛି। ସେଥିପାଇଁ କେଉଁଠି କେଉଁଠି ଟିକେ ଡେରି ହେଉଛି।
କ୍ୟାପିଟାଲ ରିଜିଅନ୍ର ଆଉଟର ରିଙ୍ଗ ରୋଡ଼, ସେଇ ଆଉଟର ରିଙ୍ଗ ରୋଡ଼ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ୍ ହେବ ନା ନାହିଁ, ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ?
ବିଜୁ ଜନତା ଦଳ ପାଖେ ବୋଧେ ଭୁବନେଶ୍ୱର କଟକର ଯେଉଁ ଦ୍ୱୈତ ନଗରୀ ତାର ତଥ୍ୟ ଠିକ୍ ଭାବେ ତାଙ୍କ ପାଖରେ ନାହିଁ। ଯଦି ତଥ୍ୟ ଥାଆନ୍ତା ଏ କଥା ସେ ଉଠେଇ ନଥାନ୍ତେ, କାରଣ ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନର କାମ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ର ସରକାର 5700ରୁ ଉର୍ଦ୍ଧ୍ୱ କୋଟି ଟଙ୍କା, 5700 ଏକ୍ଜାକ୍ଟ ଫିଗର, 5700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମଧ୍ୟ ବଜେଟ୍ ଆଲୋକେସନ୍ କରିଛନ୍ତି।